ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ମେଘରେ ମେଘରେ ମେଘ ଭଲ ପାଏ ପ୍ରିୟା ମୋର ବରଷା ପାଗ।
Good morning all friends. Friends, I hope ଆପଣମାନେ ସମସ୍ତେ ଭଲରେ ରହିଥିବେ। ମୁଁ ବହୁତ ହି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଆସନ୍ତୁ ସକାଳୁ ସକାଳୁ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ଆଉ ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚିକେନର ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା ଆସନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏଇଠି ମୁଁ ଆଳୁକୁ ଫ୍ରାଏ କରି ନେଇଛି, ଚିକେନକୁ ମ୍ୟାରିନେଟ୍ କରି ରଖିନେଇଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଆବଶ୍ୟକ ମୁତାବକ ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରି ନେଇଛି ଆଉ ଏହାକୁ ମ୍ୟାରିନେଟ୍ କରିନେଉଛି ଭଲ ଭାବରେ। ଆଳୁକୁ ମୁଁ ଫ୍ରାଏ କରି ନେଇଛି। ଏବେ ଚିକେନକୁ ମ୍ୟାରିନେଟ୍ କରିନେବା। ଚିକେନର ଆଜି ଗୋଟେ ମଜାଦାର ରେସିପି ବନେଇବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଅଦା ରସୁଣ ପେଷ୍ଟ ମୁଁ କରି ରଖିଥିଲି, ଏହାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ଅଦା ରସୁଣ ପେଷ୍ଟ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରି ନେଉଛି। ଭଲ ଭାବରେ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଠି ଭଲ ଭାବରେ ଚିକେନ୍ ଆମର ମ୍ୟାରିନେଟ୍ ହେଇଯାଇଛି, ମସଲା ବି ଫ୍ରାଏ ହେଇଆସିଲାଣି। ଏଇଠି ମ୍ୟାରିନେଟ୍ ହେଇଥିବା ଚିକେନକୁ ମସଲା ଦେହରେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଚିକେନକୁ ଭଲ ଭାବରେ ମିକ୍ସ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଅଳ୍ପ ଟିକେ ପାଣି ଆଡ଼୍ କରିନେଇଛି, ତଳେ ନହେଲେ ପଡ଼ିଯିବ। ଏପଟ ସେପଟ କରିନେବା। ଏଇଠି ଅଳ୍ପ ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା, ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଏଠି ଆସନ୍ତୁ ଆଜି ଚିକେନର ଗୋଟେ ନ୍ୟୁ ରେସିପି ବନେଇବା, ଚିକେନ ତଡ଼କା। ଆମେ ଏଠି ଦେଖନ୍ତୁ, ଚିକେନ ତଡ଼କା ବନେଇବା ପାଇଁ ପ୍ରଥମରେ ତଡ଼କାରେ କିଛି ଲୁଣ, ସ୍ୱାଦ ଅନୁସାରେ କିଛି ଲଙ୍କାଗୁଣ୍ଡ ଆଉ କିଛି ପାଣି ଆଡ଼୍ କରି ନେଉଛି ଆଉ ଏହାକୁ ଅଳ୍ପ ସମୟ ପାଇଁ ସିଝିବା ପାଇଁ ମୁଁ ପ୍ରେସର୍ କୁକର୍ରେ ବସାଇ ନେଉଛି। ଏପଟେ ମୋର ଚିକେନ୍ ପୁରା କଷା ହେଇଗଲାଣି। ଦେଖନ୍ତୁ, ବହୁତ ହି ଟେଷ୍ଟି ଆଉ ୟାମି ୟାମି। ଏପଟେ ମୁଁ ବସେଇ ଦେଇଛି ପ୍ରେସରରେ ତଡ଼କା ସିଝିବା ପାଇଁ। ଏଇଠି ମୁଁ ଗୋଟେ କରେଇରେ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରି ନେଇଛି ଆଉ ସୋରିଷ ତେଲର ଏପଟ ସେପଟ କରି ନେଉଛି, ଭଲ ଭାବରେ ଗରମ ହେବାକୁ ଛାଡ଼ି ନେଉଛି ଅଳ୍ପ ସମୟ ପାଇଁ।
ଏଠି ମୁଁ କଟା ହେଇଥିବା ପିଆଜକୁ ଅଳ୍ପ ସମୟ ପାଇଁ ଫ୍ରାଏ କରି ନେଉଛି। ଦେଖନ୍ତୁ, ଏପଟେ ମୋର ଚିକେନ୍ ପୁରା ହେଇ ଆସିଲାଣି। ଚିକେନରେ 2ଟା ରସୁଣ ମୁଁ ଆଡ଼୍ କରି ନେଇଛି, ବହୁତ ହି ଫ୍ଲେଭର୍ ଟେଷ୍ଟି ହୋଇଥାଏ। ଚିକେନ୍ ପୁରା ରେଡ଼ି
No, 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 no.
ଏଠି ହଜବେଣ୍ଡ ଆସିଗଲେଣି। ଏବେ ତାଙ୍କର ଷ୍ଟାର୍ଟ ହେଇଗଲା ରୋଷେଇ। ଆଜି ହଜବେଣ୍ଡଙ୍କ ହାତ ତିଆରି ଚିକେନ ତଡ଼କା ନୂଆ ଏକ ରେସିପି ବନେଇବା। ଦେଖନ୍ତୁ, ଏଇଠି ପୁରା ମସଲା ଫ୍ରାଏ ହେଇଗଲାଣି। କିଛି ଲଙ୍କା ଗୁଣ୍ଡ କଲର୍ ପାଇଁ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଛି। ଅଳ୍ପ କିଛି ଚିକେନକୁ ଏଥିରେ ମୁଁ ବାହାର କରି ନେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି ତଡ଼କାକୁ। ଆଉ ଏ ତଡ଼କା ପୁରା ହେଇ ଆସିଲାଣି। ତଡ଼କା ଦେହରେ ଏଇ ଚିକେନକୁ ଛୋଟ ଛୋଟ ପିସେସରେ କରି ତାକୁ ପକାଇ ନେବା ତଡ଼କା ଦେହରେ। ଚିକେନକୁ ଭଲ ଭାବରେ ଛୋଟ ଛୋଟ ପିସେସ୍ କରିନେବା ଆଉ ଚିକେନରେ ଆଡ଼୍ କରି ନେଉଛି। ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ସ୍ମେଲ୍ ଆସୁଛି। ହେଇଗଲା ଆମର ଚିକେନ ତଡ଼କା। ଆଜି ହଜବେଣ୍ଡଙ୍କ ହାତ ତିଆରି ଚିକେନ ତଡ଼କା ଟେଷ୍ଟ କରିବା କେମିତି ଲାଗୁଛି। ଆସନ୍ତୁ ଫ୍ରେଣ୍ଡସ୍, ଚିକେନ ତଡ଼କା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ ଆଉ ଏମିତି ଭଲ ଭଲ ରେସିପି ଆପଣମାନେ ଦେଖିପାରିବେ। ଆପଣଙ୍କର ସହଯୋଗ ସହାନୁଭୂତି ନିଶ୍ଚିତ ଭାବରେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଏଇଠି ଆମର ଦେଖନ୍ତୁ, ଚିକେନ ପୁରା ଫ୍ରାଏ ହେଇଗଲାଣି। ଫ୍ରେଣ୍ଡସ୍, ଏଇଠି ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ଆଡ଼୍ କରିନେଉଛି। I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ନୂଆ ରେସିପିରେ ଦେଖାହେବି ନୂଆ ଏକ ଝଲକରେ। ଆସନ୍ତୁ ଟ୍ରାଏ କରିବା। ହଜବେଣ୍ଡ ଏବେ ଆସିଗଲେଣି, ଏବେ ସେ ଟ୍ରାଏ କରିନେବେ। ଆପଣମାନେ ବି ଥରେ ଘରେ ଏମିତି ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ଭଲ ଲାଗିବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଟେକ୍ କେୟାର।
ଓ ପ୍ରିୟା ଗାଁକୁ ଆହା ତୁ ଆଗ।